ଆପଣମାନେ ଜାଣିଛନ୍ତି କି ଆଧୁନିକ ଜୀବନଶୈଳୀ ଆମ ଜୀବନକୁ କେଉଁ ପରିମାଣରେ ପ୍ରଭାବ ପକାଉଛି? ଯେଉଁଦିନଠାରୁ ସୋସିଆଲ ମିଡ଼ିଆ ଇମ୍ପ୍ରୁଭ୍ ହେଲା, ମୋବାଇଲ ଘରେ ଘରେ ପହଞ୍ଚିଲା, ସେଇ ଦିନଠାରୁ ପ୍ରତ୍ୟେକ ପରିବାରର ସମ୍ପର୍କ ତୁଟିବା ଆରମ୍ଭ ହେଲା। ଗୋଟିଏ ଡାଇନିଂ ଟେବୁଲରେ ବସି ଖାଦ୍ୟ ଖାଇଲା ବେଳେ ବି ସମସ୍ତେ ମୋବାଇଲରେ ହିଁ ବ୍ୟସ୍ତ ରହିଲେ। ଷ୍ଟଡି ରୁମ୍ରେ ଛାତ୍ର ବହିକୁ ନ ଧରି ରିଲ୍ ଦେଖିବାରେ ବ୍ୟସ୍ତ ରହିଲା। ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ରୁମ୍ରେ ଥିବେ, କିନ୍ତୁ ସେମାନେ ଦୁଃଖ ଆଉ ସୁଖ କେବେ ହେଇପାରୁନାହାନ୍ତି। ରିଲ୍ରେ ବ୍ୟସ୍ତ ଓ ମୋବାଇଲରେ ବ୍ୟସ୍ତ। ଏହି ଆଧୁନିକ ଜୀବନଶୈଳୀରେ ମଣିଷକୁ ଡିଫରେଣ୍ଟ ରୋଗ, ଡିପ୍ରେସନ୍ ଶିକାରର କାରଣ କ'ଣ? ଆପଣ ଯଦି ଠିକ୍ ଟାଇମ୍ରେ ଶୋଉନାହାନ୍ତି, ଆପଣ ଯଦି ଠିକ୍ ଟାଇମ୍ରେ ଖାଉନାହାନ୍ତି, ଭାବନ୍ତୁ ଆପଣଙ୍କର ସମଗ୍ର ସଞ୍ଚୟ ମେଡ଼ିକାଲ ପାଖକୁ ଚାଲିଯିବ। ଯଦି ଆପଣଙ୍କର ଅଭ୍ୟାସ ଯଦି ରିଲ୍ ଦେଖିବାରେ ଅଛି, ତ ଆପଣ ବହୁତ ବଡ଼ କ୍ଷତି ଫେସ୍ କରିବାକୁ ଯାଉଛନ୍ତି। ଆପଣଙ୍କୁ ସୁନ୍ଦର ଶରୀର ଓ ସୁନ୍ଦର ସମୟ ପ୍ରକୃତି ଦେଇଛି, କିନ୍ତୁ ଆପଣ ତାର ଦୁରୁପଯୋଗ କରି କେଉଁ ପ୍ରକାର ଭାବେ ଆପଣ ବର୍ବାଦ ରାସ୍ତାକୁ ଯାଉଛନ୍ତି, ତାହା ଆମେ ଜାଣିବା ବହୁତ ଜରୁରୀ। ଆଜିକାଲି ଲୋକମାନେ ଡେରିରେ ଖାଆନ୍ତି ଓ ଡେରିରେ ଶୁଅନ୍ତି। ଏଥିଯୋଗୁଁ ବିଭିନ୍ନ ସମସ୍ୟା ଦେଇ ମଣିଷର ଜୀବନ ଗତି କରୁଛି। ଯଦି ଆପଣ ଡେରି ରାତିରେ ଖାଦ୍ୟ ନେଉଛନ୍ତି ଏବଂ ବିଳମ୍ବ ରାତିରେ ଶୋଇବାକୁ ଯାଉଛନ୍ତି, ମୋବାଇଲ ଦ୍ୱାରା ଡିଫରେଣ୍ଟ ପ୍ରୋଗ୍ରାମ, ରିଲ୍, ଅନ୍ୟାନ୍ୟ ଜିନିଷ ଦେଖି ସମୟ ବର୍ବାଦ କରି ରାତି ବିଳମ୍ବରେ ଶୋଉଛନ୍ତି, ତାହେଲେ ଆପଣଙ୍କ ଶରୀର ନଷ୍ଟ ହେଉଛି। ଅଳ୍ପ ବୟସରେ ଆପଣଙ୍କର ଶରୀର ଔଷଧ ମାଗୁଛି। ଏହାର ମୁଖ୍ୟ କାରଣ ହେଲା ଆମର ଆଧୁନିକ ଜୀବନଶୈଳୀ। ତେଣୁ ଆପଣମାନେ ଏହି ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ବହୁତ ଜରୁରୀ ଅଟେ। ପ୍ରକୃତି କହୁଛି ଯେ ଶୀଘ୍ର ଖାଅ, ଶୀଘ୍ର ଶୁଅ ଏବଂ ଚଞ୍ଚଳ ଉଠ। ଯେଉଁମାନେ ରାତି 4:30ରୁ 5ରେ ଉଠିଯାଆନ୍ତି, ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ମିଳେ ଶରୀରରେ ଏକ୍ସରସାଇଜ କରିବା ପାଇଁ, ୟୋଗା କରିବା ପାଇଁ ସମୟ ମିଳେ ଏବଂ ଦିନ ସେମାନଙ୍କୁ ବିଶେଷ କାର୍ଯ୍ୟ କରିବାକୁ ଫୁର୍ତ୍ତି ମିଳେ। ଯେମିତି ଗୋଟେ ବ୍ୟାଟେରୀଟିଏ ଡାଉନ୍ ହେଇଗଲେ ତାକୁ ରିଚାର୍ଜ ଦରକାର, ଯେମିତି ମୋବାଇଲଟିଏ ସରିଗଲେ ତାକୁ ରିଚାର୍ଜ କଲେ ପୁଣି ଚାଲେ, ମାନବ ଶରୀର ବି ତାର ପ୍ରକୃତ ରିଚାର୍ଜ ରିପେୟାର ହୁଏ ଉପଯୁକ୍ତ ନିଦ୍ରା ନେଲେ। ତା ସହିତ ସକାଳେ ଉଠି ଯଦି ଯୋଗ ଓ ବ୍ୟାୟାମ କଲେ ଶରୀର ରିଚାର୍ଜ ହୁଏ, ମନ ଫୁର୍ତ୍ତି ହୁଏ ଏବଂ ରୋଗ ପ୍ରତିଷେଧକ କ୍ଷମତା ବଢ଼ିଯାଏ। ଆଧୁନିକ ଜୀବନରେ ଆମେ ଏସବୁ ହରେଇ ବସିଛୁ। ଆମର ଆଧୁନିକ ଖାଦ୍ୟପେୟ ଯଥା ପକେଟ୍ ଖାଦ୍ୟ, ବିଶେଷ କୁରକୁରେ ଜାତୀୟ ଖାଦ୍ୟ, ତୈଳଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବିଶେଷ କ୍ଷତି ହେଉଛି। ଘର ରନ୍ଧା ଖାଦ୍ୟ ବର୍ତ୍ତମାନ ଅଧୁନା ଯୁବପିଢ଼ି ଗ୍ରହଣ ନ କରିବା ହିଁ ଡିଫରେଣ୍ଟ ରୋଗର କାରଣ। ତେଣୁ ଯେକୌଣସି ବ୍ୟକ୍ତି ଶୀଘ୍ର ଖାଦ୍ୟ ଖାଇବ, ଘରର ହିଁ ଖାଦ୍ୟ ଖାଇବା ଉଚିତ ଏବଂ ଶୋଇବା ଘଣ୍ଟାଟି ପୂର୍ବରୁ ମୋବାଇଲଟିକୁ ଦୂରରେ ରଖିବା ଉଚିତ କିମ୍ବା ସୁଇଚ୍ ଅଫ୍ କରିଦେବା ଉଚିତ। ଫଳରେ ଆପଣ ଠିକ୍ ନିଦ୍ରା ଦେଇପାରିବେ। ଆପଣଙ୍କ ଶରୀର ରାତିରେ ପ୍ରଚୁର ପରିମାଣ ନିଦ୍ରା ନେବ ଏବଂ ରାତିରେ ଆପଣଙ୍କ ଶରୀର ରିପେୟାର ହେବ। ନ୍ୟାଚୁରାଲ ପ୍ରକ୍ରିୟାରେ ଏହା ରିପେୟାର ହେବ ଓ ରୋଗ ପ୍ରତିଷେଧକ କ୍ଷମତା ବଢ଼ିଯିବ। ଆପଣ ଚଞ୍ଚଳ ଶୋଇବା ଦ୍ୱାରା ଆପଣ ଚଞ୍ଚଳ ଉଠିଯିବେ। ମିନିମମ୍ 4:30 5ରେ ଆପଣଙ୍କ ନିଦ ଭାଙ୍ଗିଯିବ। ଫଳସ୍ୱରୂପ ଆପଣଙ୍କୁ ବିଶେଷ ସମୟ ମିଳିବ ସକାଳେ ୟୋଗା କରିବା ପାଇଁ ଏବଂ ଏକ୍ସରସାଇଜ କରିବା ପାଇଁ। ୟୋଗା ଓ ଏକ୍ସରସାଇଜ ଶରୀରକୁ ମଜବୁତ କରେ ଏବଂ ଦିନସାରା ଅଫିସ୍ ଯିବାକୁ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ଆପଣଙ୍କ ଶରୀରରେ ଉର୍ଜା ଆସେ।
ଯଦି ଆପଣ ରାତି ବିଳମ୍ବରେ ଶୋଉଛନ୍ତି, ତାହେଲେ ଦିନଭର ଆପଣ ଉଠିଲା ବେଳେ ବିଳମ୍ବ ହୁଏ ଏବଂ ସମୟ ଆପଣଙ୍କର ବିଲକୁଲ ନଷ୍ଟ ହୁଏ। ଏତଦ୍ ବ୍ୟତୀତ ଦିନ ଅଳସୁଆ ଲାଗେ, ଯୌବନ ଅବସ୍ଥାରେ ବାର୍ଦ୍ଧକ୍ୟ ପରି ଲାଗେ। ରାତି ବିଳମ୍ବରେ ଶୋଇବା ଓ ବିଳମ୍ବରେ ଖାଇବା ଆମ ଶରୀରରେ କ'ଣ ପ୍ରୋବ୍ଲେମ୍ ହେଇପାରେ। ଏଥିଯୋଗୁଁ ଆମ ଶରୀରରେ ବିଶେଷ ଡିଫରେଣ୍ଟ ପ୍ରକାର ରୋଗ ହେବାର ବି ସମ୍ଭାବନା ବଢ଼େ। ଯେଉଁମାନେ ରାତି ସାରା ସୋସିଆଲ ମିଡ଼ିଆରେ ବ୍ୟସ୍ତ ହୁଅନ୍ତି, ରିଲ୍ ଦେଖନ୍ତି, ତାହେଲେ ସେମାନଙ୍କର ଡିସିସନ୍ କ୍ଷମତା କମିଯାଏ, ମେମୋରି ହ୍ରାସ ହୁଏ, ଯୌବନ ଅବସ୍ଥାରେ ବି ଚେହେରା ବାର୍ଦ୍ଧକ୍ୟ ପରି ଦେଖାଯାଏ, ଡାଇବେଟିସ୍ ବଢ଼ିବାର ସମ୍ଭାବନା ବଢ଼ିଯାଏ, ତମାମ ଦିନ ସାରା ଫୁର୍ତ୍ତି ଲାଗେ ନାହିଁ, ତେଣୁ ଇରିଟେଟ୍ ହୁଏ, ଚିଡ଼ଚିଡ଼ାପନ ବଢ଼ିଯାଏ, ଫ୍ୟାମିଲି ଅଶାନ୍ତ ହୁଏ, କୌଣସି ଷ୍ଟ୍ରଙ୍ଗ ଡିସିସନ୍ ନେବା ପାଇଁ ବିବେକ ଓ ବୁଦ୍ଧି ତୟାର ହୋଇପାରେ ନାହିଁ। ମେମୋରି କମଜୋର ହେଇଯିବା ଦ୍ୱାରା ଅଧ୍ୟୟନରେ ବିଫଳ ହେଇଯାଏ ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେଲାବେଳେ ଭୟଭୀତ ଲାଗେ। ଏହା କେବଳ ହିଁ କେବଳ ଅତ୍ୟଧିକ ପରିମାଣରେ ରିଲ୍ ଦେଖିବା ଓ ରାତଭର ମୋବାଇଲ ୟୁଜ୍ କରିବା ଆମ ଶରୀର ପାଇଁ ବହୁତ କ୍ଷତି ହୁଏ। ତା ଛଡ଼ା ଡାଇବେଟିସ୍ ବି ହୁଏ, ହାର୍ଟ ରୋଗର ପ୍ରୋବ୍ଲେମ୍ ବି ବଢ଼ିଯାଇପାରେ, ଶରୀରର ନ୍ୟାଚୁରାଲ ପ୍ରକ୍ରିୟା ଉପରେ ବାଧା ଆସେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ଧ୍ୟାନ ଦେବା ନିହାତି ଜରୁରୀ, କାରଣ ପ୍ରକୃତି ଆମକୁ ସୁନ୍ଦର ଶରୀର ଦେଇଛି ଏବଂ ସୁନ୍ଦର ସମୟ ଦେଇଛି। ତେଣୁ ସମୟ ଓ ଶରୀରକୁ ଯେଉଁମାନେ ପ୍ରପର ବ୍ୟବହାର କରନ୍ତି, ସେମାନେ ତାଙ୍କର ଡିସିସନ୍ ମେକିଂ ମଜବୁତ ହୁଏ, ଇରିଟେଟ୍ ହୁଅନ୍ତି ନାହିଁ, ଶାନ୍ତ ସରଳ ଓ ସ୍ୱଭାବ ରୁହେ, ମାନସିକ ସ୍ଥିର ଆସେ, ଯେକୌଣସି କାର୍ଯ୍ୟ ସମ୍ପାଦନ ସୁଚାରୁ ରୂପେ ତୁଳି ପାରନ୍ତି ଓ ତମାମ ଦିନଭର ଯେତେ ବଡ଼ ଡିଫିକଲ୍ଟି ଆସିଲେ ବି ସଲ୍ଭ କରିବାର କ୍ଷମତା ବଢ଼ିଯାଇଥାଏ। ତେଣୁ ଆଗକାଳରେ ଆମ ସମାଜରେ ଶୀଘ୍ର ଖାଦ୍ୟ ଗ୍ରହଣ କରୁଥିଲେ, ଭାରତୀୟ ସମାଜରେ ଶୀଘ୍ର ଖାଦ୍ୟ ଗ୍ରହଣ କରୁଥିଲେ ଓ ଯଥାଶୀଘ୍ର ଶୋଉଥିଲେ ଏବଂ ଶୀଘ୍ର ଉଠି ପଡ଼ୁଥିଲେ। ଫଳରେ ଦିନସାରା ଅନେକ କାମ କରିବାକୁ ସମୟ ମିଳିଯାଉଥିଲା ଓ ଶରୀର ସୁସ୍ଥ ରହୁଥିଲା। ଭାରତରେ ଡାଇବେଟିସ୍ ସଂଖ୍ୟା କମ୍ ଥିଲା, ହୃଦରୋଗ ସଂଖ୍ୟା କମ୍ ଥିଲା, କ୍ୟାନ୍ସର ସଂଖ୍ୟା କମ୍ ଥିଲା ଏବଂ ଲୋକଙ୍କ ଜୀବନଶୈଳୀ ଅତି ଉଚ୍ଚ ଉନ୍ନତ ଥିଲା। କିନ୍ତୁ ଆଜି ଏ ସୋସିଆଲ ମିଡ଼ିଆ ଓ ମୋବାଇଲ ମାଧ୍ୟମରେ ଏ ସବୁ କିଛି ନଷ୍ଟ ହୋଇଯାଇଛି। ତେଣୁ ଯଦି ଆପଣମାନଙ୍କ ଏଇ ପ୍ରକାର ଅଭ୍ୟାସ ଅଛି, ତାହେଲେ ଆଜିଠୁ ଆପଣ ସ୍ଥିର କରନ୍ତୁ ଶୀଘ୍ର ଭୋଜନ କରିବା ଓ ଶୀଘ୍ର ଶୋଇଯିବା ଏବଂ ଯଥାଶୀଘ୍ର ଉଠିବା। ଶୋଇବା ପୂର୍ବରୁ ନିଜର ମୋବାଇଲକୁ ସୁଇଚ୍ ଅଫ୍ କରିବା, ନହେଲେ ଏରୋପ୍ଲେନ୍ ମୋଡ଼ରେ ରଖିଦେବା। ଫଳରେ ଆପଣଙ୍କୁ ଶାନ୍ତିରେ ନିଦ ହେବ, ରାତିରେ କିଏ ବି ଡିଷ୍ଟର୍ବ କରିବେ ନାହିଁ, ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବ ନାହିଁ। ଫଳରେ ସୁସ୍ଥ ଶରୀର ଧାରଣ କରିବେ ଏବଂ ସୁସ୍ଥ ଜୀବନ ବିତେଇବେ। ପରିବାରର କଳହର କାରଣ ବି ମୋବାଇଲ ବନିଯାଇଛି। ମୋବାଇଲ ମାଧ୍ୟମରେ ଡିଫରେଣ୍ଟ ଭ୍ୟୁ ଆସୁଛି ଫ୍ୟାମିଲିରେ, ଫ୍ୟାମିଲିରେ ସ୍ନେହ କମିଯାଇଛି, ୱାଇଫ୍ ଆଣ୍ଡ ହଜବେଣ୍ଡ ଭିତରେ ରିଲେସନ୍ କମିଯାଇଛି। ତେଣୁ ମୋବାଇଲ ଦ୍ୱାରା ଛଡ଼ାଯାଉଥିବା ରିଲ୍ ଦ୍ୱାରା ଯିଏ ଅଭ୍ୟସ୍ତ ହେଇଯାଏ, ଏହା ଏକ ଡ୍ରଗ୍ ରୂପେ କାର୍ଯ୍ୟ କରେ, ନିଶା ରୂପେ କାର୍ଯ୍ୟ କରେ। ଫଳସ୍ୱରୂପ ମାନବ ସମ୍ବଳର ବିକାଶ ପରିବର୍ତ୍ତରେ ବିନାଶ ହୁଏ। ଯଦି ଆମେ ମୋବାଇଲକୁ ସଠିକ୍ ୟୁଜ୍ କରିପାରିବା, ତାହେଲେ ଆମ ଜୀବନ ଶୈଳୀରେ ବିଶେଷ ପରିବର୍ତ୍ତନ ହେବ। ଯୁବକ ଓ ଯୁବତୀମାନେ ଯେଉଁମାନେ ମୋବାଇଲ ବିଶେଷ ରାତ୍ରସାରା ବ୍ୟବହାର କରନ୍ତି, ଅଳ୍ପ ବୟସରେ ସେମାନଙ୍କର ମେମୋରି କମିଯିବ, ଚିଡ଼ଚିଡ଼ାପନ ବଢ଼ିଯିବ, ପଢ଼ିଲେ ପାଠ ମନେ ରହିବନି, ଇଭେନ୍ ସେମାନଙ୍କର ଫେସ୍ର ଗ୍ଲେଜିଂ ବି କମିଯିବ। ଏତଦ୍ ବ୍ୟତୀତ ଶରୀରର ସୁନ୍ଦର ଅଙ୍ଗ ଚୂଳ ମଧ୍ୟ ଝଡ଼ିବାର ସମ୍ଭାବନା ବିଶେଷ ଥାଏ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ଏକ ସୁନ୍ଦର ଟାଇମ୍ ଟେବୁଲ୍ ପ୍ରୟୋଗ କରି, ବ୍ୟବହାର କରି ଶୀଘ୍ର ଖାଦ୍ୟ ଗ୍ରହଣ କରିବା ଏବଂ ଶୀଘ୍ର ଶୋଇବା ଓ ଜଲ୍ଦି ଉଠି ଅଧ୍ୟୟନ କଲେ ବିଶେଷ ସମୟ ମିଳେ ଓ ଦିନସାରା ଫୁର୍ତ୍ତି ମିଳେ ଏବଂ ଗୋଟେ ସଫଳ ମଣିଷ ରୂପେ ଆମେ ଆଗକୁ ଯାଇପାରିବା ଓ ଆମ ସମାଜ ଓ ଆମ ଦେଶ ବିକାଶରେ ଆମେ ଆଗକୁ ଯାଇପାରିବା। ଆଜି ଭାରତବର୍ଷ ଡାଇବେଟିସ୍ର ଏକ ବିରାଟ ବଡ଼ କେନ୍ଦ୍ର ବନିସାରିଛି। ତାର ମୁଖ୍ୟ କାରଣ ହେଲା ରାତି ସାରା ଅନିଦ୍ରା ରହିବା, ଗୋଟିଏ ଉପଯୁକ୍ତ ଟାଇମ୍ ଟେବୁଲ୍ ଜୀବନ ନ ରହିବା, ଅନିୟମିତ ଖାଦ୍ୟ ଗ୍ରହଣ କରିବା, ଗୃହ ଖାଦ୍ୟ ଛାଡ଼ି ବାହାର ଖାଦ୍ୟ, ପକେଟ୍ ଖାଦ୍ୟ ଖାଇବା, ଅତ୍ୟଧିକ ତୈଳଯୁକ୍ତ ଓ ଛଣାଛଣି ଖାଇବା, ଫାଷ୍ଟଫୁଡ଼୍, ମୋମୋ, ପିଜା ପରି ଖାଦ୍ୟ ଆମ ଶରୀରର ରକ୍ତ ପ୍ରକ୍ରିୟାରେ ବିଶେଷ ପ୍ରଭାବ ପକାଇବା ଦ୍ୱାରା ଅଳ୍ପ ବୟସରେ ଡାଇବେଟିସ୍ ପରି ରୋଗ ମଧ୍ୟ ଯୁବକ ଓ ଯୁବତୀମାନଙ୍କୁ ଆସୁଛି। ଫଳରେ କୋଲେଷ୍ଟ୍ରଲ୍ ବଢ଼ୁଛି ଓ ହାର୍ଟ ଡିଜିଜ୍ ବି ବଢ଼ିବାର ସମ୍ଭାବନା ବଢ଼ିଯାଉଛି ୟଙ୍ଗ ବୟସରେ। ତେଣୁ ପ୍ରତ୍ୟେକ ଯୁବପିଢ଼ି ସୋସିଆଲ ମିଡ଼ିଆକୁ ପ୍ରପର୍ ୟୁଜ୍ କରିବା ଆବଶ୍ୟକ ଏବଂ ଏକ ସମୟର ନିର୍ଦ୍ଧାରଣ କରି ଟାଇମ୍ ଟେବୁଲ୍ ଜୀବନ ବିତେଇଲେ ଆମେ ସୁନ୍ଦର ଭାରତ ଗଠନ କରିପାରିବା ଓ ସୁସ୍ଥ ସମାଜ ଗଠନ କରିବା ଓ ସୁସ୍ଥ ଭାରତ ଗଠନ କରିପାରିବା।